ନୂଆପଡା ଜିଲ୍ଲାର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭୀମସେନ ଶବର ଯୋଗଦେଇ ଚାଷୀମାନଙ୍କୁ ନିଜ ପୁଅ ଝିଅମାନଙ୍କୁ ଆଇଏଏସ୍, ଡାକ୍ତର, ଓଏଏସ୍ କରିବାକୁ ବଡ଼ ସ୍ୱପ୍ନ ଦେଖିବାକୁ ଆହ୍ୱାନ କରିଥିଲେ। ନିଜ ସ୍ୱାସ୍ଥ୍ୟ ପାଇଁ ଜୈବିକ ପଦ୍ଧତିରେ ଚାଷ କରିବା, ସାରା ଦେଶକୁ ଅନ୍ନ ଯୋଗାଇବା ସହ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀ ଯୋଗେନ୍ଦ୍ର ମାଝୀ ଯୋଗଦେଇ ସମସ୍ତ ଚାଷୀମାନଙ୍କୁ ଧାନ ଫସଲକୁ ଛାଡ଼ି ବିଭିନ୍ନ ଅଣଧାନ ଫସଲ ଯଥା ମାଣ୍ଡିଆ, କୋଦା, ସୁଆଁ ଭଳିଆ ଭୁଲି ଯାଉଥିବା ଫସଲକୁ ଜୈବିକ ପଦ୍ଧତିରେ ଚାଷ କରିବା ସହ କୃଷି ତଥା ଆନୁଷଙ୍ଗିକ ବିଭାଗର ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବାକୁ ଆହ୍ୱାନ ଦେଇଥିଲେ। ଆଜିର ସଭା କାର୍ଯ୍ୟରେ କୃଷି ଜିଲ୍ଲା ଅଧିକାରୀ ଖଡ଼ିଆଳ ଶ୍ରୀ ପ୍ରଦୀପ କୁମାର ବେହେରା ସ୍ୱାଗତ ଅଭିଭାଷଣ ରଖି ଚାଷୀଙ୍କୁ କୃଷି ଯନ୍ତ୍ରପାତି ଉପରେ ସରକାରଙ୍କ ରିହାତିର ଭରପୁର ଲାଭ ଉଠାଇବା ସହ କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ନୂଆପଡ଼ା ଜିଲ୍ଲାକୁ କୃଷି କ୍ଷେତ୍ରରେ ଆଗେଇ ନେବାକୁ ଉଦ୍ବୋଧନ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ଗୀତ ଓ ନୃତ୍ୟର ଆସରରେ ନୂଆପଡ଼ା କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ କୃଷି ବିଭାଗର ସମସ୍ତ ଗୋଷ୍ଠୀ କୃଷି ଅଧିକାରୀ, ସରକାରୀ କୃଷି ଅଧିକାରୀ, କୃଷି ଅଧିଦର୍ଶକ ଓ ଗ୍ରାମ୍ୟ କୃଷି କର୍ମଚାରୀ, ବିଟିଏମ୍ ଏବଂ ଏଟିଏମ୍ଙ୍କ ସହିତ ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସନ୍ଧ୍ୟାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।